ବନ୍ଧୁ, ଶେଷ ଆଡ଼କୁ ଏବେ ଛେଳି ଭରସେସ୍ କୁକୁଡ଼ା। ଓ ହେଇଲୋ, ଦେଖ କୋଉ କୋଉ ଛେଳି ରେଡ଼ି। ଆଉ ତାହେଲେ ଛେଳି ତ ପୁରା ଗେଣ୍ଡୁମାଳ ପିନ୍ଧିକି ବୀର ଭଳିଆ ଚରି ଦେଇକି ଗଲାଣି। ହେଲେ ଇଏ କୁକୁଡ଼ା ଯୋଡ଼ାକ ତ ପୁରା କାତିରି ଗଲେଣି। ଲାଗୁଛି ଲଢ଼େଇ ଷ୍ଟାର୍ଟ ହେବା ପୂର୍ବରୁ ଇଏ ସରେଣ୍ଡର କରିଯିବେ। ଆଉ ନାଇଁ ନାଇଁ ଭାଇ, ଛେଳି ସିନା ତା ଭବିଷ୍ୟତ ଜାଣିପାରୁନି, କିନ୍ତୁ କୁକୁଡ଼ା ଯୋଡ଼ାକ ଜାଣିଗଲେଣି ତାଙ୍କ ଭବିଷ୍ୟତ ବଡ଼ ଅନିଶ୍ଚିତ। ହଁ ଭାଇ, ଯାହା କହିଲ। ଆଉ ଦେଖୁନ, ଛେଳି ଚାରି ଗୋଡ଼ିଆ ପ୍ରାଣୀକୁ ଇଏ କୁକୁଡ଼ା ଦି ଗୋଡ଼ିଆ, ସେ କ'ଣ ଛେଳିକି ପାରିବେ? ନା ମୋ ଭାଇ, କୁକୁଡ଼ା ଛେଳିକୁ ଦେଖିକି ଛାନିଆ ନୁହନ୍ତି, ତାଙ୍କ ଚିନ୍ତା ତ ସେଇ ଦି ଗୋଡ଼ିଆ। ଆଉ ଯେଉଁମାନେ ସବୁ ଓ ହେଇ ସେ ପାଖରେ ସବୁ ଝଡ଼େଇ ହଉଛନ୍ତି। ଆଲୋ ହେ, ଇଆଡ଼େ କ'ଣ ଖେଳ ଫେଳ ଚାଲିଛି କିରେ? ମଲା, ଖେଳ ମାନେ ପୁରା ଜମାଣିଆ ମ୍ୟାଚ୍ ଗୋଟେ ହଉଛି। ଆଲୋ ଆଲୋ, ତାମାନେ ଆଜି ଖେଳ ସରିଲା ପରେ ଚିକେନ ମଟନ ଭୋଜି? ଭାଇ ଭାଇ, ମୋର ମଟନ ପକେଇବ ତ, ଚିକେନ ମୁଁ ଖାଏନି ମ। ଆଉ ନା କହିଦେଲେ ଖାଲି ହେଇଗଲା। କିଏ ଦମ୍ ଯଦି ଅଛି ଜିତିକି ଦେଖାଅ, ଛେଳି ମିଳିବ। ହଁ ରେ ନାରାୟଣ, ଏଠି ଦମ୍ ଯାହାର ମଟନ ତାହାର। ମାନେ ପୁରା କ୍ଲିଅର। ପ୍ରଥମ ପୁରସ୍କାର ଚାରି ଗୋଡ଼ିଆ ଆଉ ରନର୍ସ ଅଫ୍ ହେଲା କୁକୁଡ଼ା। ବୋଲ ତାରା ରା ହେ, ବୋଲ ତାରା ରା। ଏଇ ଶୁଣୁ ନା।
ପ୍ରାଇଜ୍ ରଖାଯାଇଥିଲା। ପ୍ରଥମ ପୁରସ୍କାର 10,000 ସହ ଗୋଟେ ଟ୍ରଫି ଏବଂ ଗୋଟେ ଖାସି। ଦ୍ୱିତୀୟ ପୁରସ୍କାର 7,000 ଟଙ୍କା, ଗୋଟେ ଟ୍ରଫି ଏବଂ ଗଞ୍ଜା କୁକୁଡ଼ା ଗୋଟିଏ। ବେଷ୍ଟ ଡିସିପ୍ଲିନ୍ ଟିମ୍ ଗୋଟେ ଗଞ୍ଜା ଏବଂ କିଛି ଟ୍ରଫି, ନଗଦ ଟଙ୍କା।
ହଇରେ ନାରାୟଣ, ଇଏ ତ ପୁରା ଆଇଁଷିଣିଆ ଟୁର୍ଣ୍ଣାମେଣ୍ଟ ଭଳିଆ ଲାଗୁଛି। ନା ମ, ସେମିତି କହିବନି। କିଏ ଭାଇ, ଖେଳ ଫେଳରେ ଜିତିଲା ପରେ ଭୋଜି ଭାତ ଆମର ହୁଏ, ତେଣୁ ପୁରସ୍କାରରେ କୁକୁଡ଼ା ଆଉ ଛେଳି ମିଳିଗଲେ ଭୋଜି ଟେନସନ୍ ଗଲା। ଛେଳି ଆଉ କୁକୁଡ଼ା ଗୋଟେ ଗୋଟେ ମିଳିଗଲେ ଆମର ଭୋଜି ଗୋଟେ ହବ ଜମାଣିଆ କରି। କ'ଣ କହିଲୁ ନାରାୟଣ? ଭୋଜି କରିବେ ଯଦି ତାହେଲେ ଆୟୋଜକମାନେ ପୁରସ୍କାରରେ ପରିବା ଦେଲେନି? ଶାକାହାରୀ ଭୋଜି ଗୋଟେ ହେଇଥାନ୍ତା, ଯିବେ ଦୟା ବାର୍ତ୍ତା ପ୍ରଚାର ହୁଅନ୍ତା। ନାରାୟଣ, ତୁ ଯୋଉ ଆଇଡ଼ିଆ ଦେଲୁଣି, ଆମ ଲୋକେ ଆଉ ଖେଳିବେନି, ଖେଳ ପୁରା ଛାଡ଼ିଦେବେ। ତେଣୁ ତୁ ସେଗୁଡ଼ା ଛାଡ଼ିକି ଇଏ ଛେଳି କୁକୁଡ଼ା ଆଉ ଫୁଟବଲ ମ୍ୟାଚକୁ ଦେଖ। ଆଉ ତାହେଲେ ମ୍ୟାଚ୍ ପୁରା ଜମି ଆଇଲାଣି। ହଁ, ଜମିଲା ଭଳିଆ ଜମିଛି, ବର୍ଷା ବି ବାଧା ଦେଇପାରୁନି। ଖେଳାଳି ତ ଯାହା ଆଜ୍ଞା ଖେଳୁଛନ୍ତି, ଦର୍ଶକ ବି ଛତା ମାରିକି ଠିଆ ହେଇକି ଦେଖୁଛନ୍ତି। ଆଉ ସେମାନେ ବି ଏକ୍ସାଇଟେଡ୍ ନା ଜାଣିବାକୁ ଆଜି ଛେଳି କାହାର ହବ। ସତରେ ଭାଇ, ମ୍ୟାଚ୍ ଯୋଉ ସ୍ପିଡରେ ଚାଲିଛି, ଛେଳି ବି ଆମର ସେଇ ସ୍ପିଡରେ ଚରି ଯାଉଛି। ଆୟୋଜକମାନେ ବି ଛେଳିକି ଠିକ୍ ମଞ୍ଚ କତିରେ ଆଣିକି ବାନ୍ଧିଛନ୍ତି। ଆଉ ଛେଳି ଏଠି ଟୁର୍ଣ୍ଣାମେଣ୍ଟର ମେନ୍ ଟ୍ରଫି ରକ୍ଷା କୁହ କେମିତି ତାକୁ ଟେବୁଲ ଉପରେ ଠିଆ କରେଇ ଦେଇନାହାନ୍ତି। ବାহ, ଆୟୋଜକମାନେ ବି ଆମର ପୁରା ଖେଳାଳିଙ୍କ ମନ ଜାଣିକି ପୁରସ୍କାରଟେ ରଖିଛନ୍ତି। ଆଉ କି କଥା କହୁଛ, ଏମିତିଆ ପୁରସ୍କାର ଖଣ୍ଡେ ନ ରଖିଲେ କ'ଣ ଇଏ ବର୍ଷା ପାଗରେ ଆମ ଖେଳାଳିମାନଙ୍କର ଉତ୍ସାହ ବଢ଼ିବ କି? ଅବଶ୍ୟ ଉତ୍ସାହ ବଢ଼େଇବା ପାଇଁ ଏଠି କ'ଣ କମ ଆୟୋଜନ ହେଇଛି କିରେ ନାରାୟଣ? ଦେଖୁନୁ, ଚିୟର ଗାର୍ଲ ଚିୟର ବୟ ବି ଅଛନ୍ତି ଆଜ୍ଞା, ଲୋକାଲ ଲୋକାଲ। ହଁ ମ, ମ୍ୟାଚଟା କୋଉ ଇଣ୍ଟରନ୍ୟାସନାଲ କି? ଖାଲି ଯାହା ପୁରସ୍କାରଟା ଟିକେ ସ୍ପେଶାଲ। କ'ଣ କହିଲେ ଆଜ୍ଞା? ଏତେ କଥାରୁ କ'ଣ ମିଳିବ? ଜିତିଲା କିଏ କୁହ? ମଲା, କହିବୁ କାହିଁକି, ଦେଖୁନାହାନ୍ତି ନିଜେ। ଆଲୋ ଗୋଲାପୀ ଗ୍ୟାଙ୍ଗ, ସରି, ଇଏ ଭାଇମାନେ। ଆଉ ତାହେଲେ ତାମାନେ ଛେଳି ଆଙ୍କର। ଭାଇ, ସେ କଥା ଆଉ ବାକି ଅଛି? ଭାଇମାନେ ବା ପୁରା ଛେଳିକି ଧରିକି ଫଟୋ ପୋଜ ଦେଲେଣି। ହଉ, ଛେଳି ଗଲା, ଏବେ ରନର୍ସ ପୁରସ୍କାର ଦିଆ ହଉ। ସତରେ ଯାହା କୁହନ୍ତୁ ଆଜ୍ଞା, ଆୟୋଜକମାନେ ଆମର କାହାକୁ ନିରାଶ କରିନାହାନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟର। ଏଠି penalty shoot out football match ଚାଲିଛି। କ'ଣ ଗୁଣୁ ଗୁଣୁ ହେଇ କହୁଛୁ ରେ ନାରାୟଣ? ତୁ ଏଠି ଯିବେ ଦୟା କଥା ଭାବୁଛୁ କି? ଦେ ତେରିକିଆ ବର୍ଷା ପାଗ, ସିଆଡ଼େ ମଟନ ଚିକେନ ମସଲା ବଟା ସଇଲାଣି, ଆଉ ସେ କଥା ଉଠାନା।